କେସିଙ୍ଗା ଜଗନ୍ନାଥ ମନ୍ଦିର ପଡ଼ାରେ ଅନୁଷ୍ଠିତ 44ତମ ମା ଗଜଲକ୍ଷ୍ମୀଙ୍କ ପୂଜାରେ ବିଶାଳ ତୋରଣ ସାଙ୍ଗକୁ ଡିଜିଟାଲ ଲାଇଟ୍ରେ ଝଲସି ଉଠୁଛି ପୂଜା ମଣ୍ଡପ। ସ୍ଥାନୀୟ ଅମ୍ବାଜୀ ମନ୍ଦିରଠାରୁ କଳସ ଯାତ୍ରା ହୋଇଥିବା ବେଳେ ଜାକ ଜମକରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମୀନାବଜାର ମେଳା ସାଙ୍ଗକୁ ପୂଜା ଲୋକଙ୍କୁ ବହୁ ଆକୃଷ୍ଟ କରିଛି। ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଗଣା ଭୋଗ ବ୍ୟବସ୍ଥା ବି କରାଯାଇଛି। ପ୍ରତିଦିନ ମେଳାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ତଥା ଭକ୍ତଙ୍କ ସୁଅ ଛୁଟୁଛି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହି ନେଉଛି। ବିଳମ୍ବିତ ରାତି ଯାଏଁ ଲୋକେ ମେଳାର ମଜା ଉଠାଉଛନ୍ତି। ତେବେ ଆସନ୍ତା 25 ତାରିଖ ଯାଏଁ ଏହି ପୂଜା ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ମାଙ୍କ ବିଶେଷ ଆଳତି ବେଳେ ଶହ ଶହ ସଂଖ୍ୟକ ଭକ୍ତମାନେ ପହଞ୍ଚି ମାଙ୍କ ଆଳତି ବେଳେ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଛନ୍ତି। ରାତିରେ ଭଜନ ସନ୍ଧ୍ୟା ସହିତ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହେଉଥିବାରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। 44ତମ ମା ଗଜଲକ୍ଷ୍ମୀଙ୍କ ପୂଜାରେ ବିଶାଳ ତୋରଣ ସାଙ୍ଗକୁ ଡିଜିଟାଲ ଲାଇଟ୍ରେ ଝଲସି ଉଠିଛି ସମଗ୍ର ପୂଜା ମଣ୍ଡପ।